ବିରଳ ପ୍ରଜାତିର ବଜ୍ରକାପ୍ତା ଉଦ୍ଧାର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ବାମେବାରୀ ସେକ୍ସନ ନୟାଗଡ଼ ବିଟ୍ କୁଟୁପାଲି ଗ୍ରାମରୁ ଏକ ବିରଳ ପ୍ରଜାତିର ବଜ୍ରକାପ୍ତା ବନ ବିଭାଗ ଉଦ୍ଧାର କରିଛି। ମଙ୍ଗଳବାର ବିଳମ୍ବିତ ରାତିରେ ଏହି ବଜ୍ରକାପ୍ତାଟି ନିକଟସ୍ଥ ଜଙ୍ଗଲରୁ ଗ୍ରାମ ଭିତରକୁ ଦୈବାତ ଦେଇ ପଶି ଆସିଥିଲା। ଫଳରେ ଏହି ବଜ୍ରକାପ୍ତାଟିକୁ ଦେଖି ସ୍ଥାନୀୟ କୁକୁର ଭୁକିବା ଆରମ୍ଭ କରିଦେଇଥିଲେ। ଗ୍ରାମବାସୀମାନେ ବଜ୍ରକାପ୍ତାଟିକୁ ଦେଖି ଦୁବୁନା ଫରେଷ୍ଟ ଗାର୍ଡ ସୁବ୍ରତ କୁମାର ପାତ୍ରଙ୍କୁ ଜଣାଇଥିଲେ। ପ୍ରାୟ ରାତି 2ଟା ବେଳେ ଶ୍ରୀ ପାତ୍ର କୁଟୁପାଲି ଗ୍ରାମରେ ପହଞ୍ଚି ଏ ବଜ୍ରକାପ୍ତାଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ବଜ୍ରକାପ୍ତାଟିର ଓଜନ ପ୍ରାୟ 7 କେଜି ହେବ ବୋଲି ଜଣାପଡ଼ିଛି। ଉଦ୍ଧାର ପରେ ବଜ୍ରକାପ୍ତାଟିକୁ ଡାକ୍ତରୀ ଯାଞ୍ଚ କରାଯାଇ ତାର ସ୍ୱାସ୍ଥ୍ୟ ଠିକ୍ ଥିବା ଜାଣିବା ପରେ ନିକଟସ୍ଥ ଜଙ୍ଗଲରେ ଆଉଥରେ ଛାଡ଼ି ଦିଆଯାଇଛି। ତେବେ ବିରଳ ପ୍ରଜାତିର ବଜ୍ରକାପ୍ତାଟିର ମୂଲ୍ୟ ଆନ୍ତର୍ଜାତିକ ବଜାରରେ ଦେଢ଼ରୁ ଅଧିକା ରହିଥିବା ବେଳେ ଏହାର ଚୋରାଚାଲାଣ ନିମନ୍ତେ ରାକେଟ ରାଜ୍ୟରେ ସକ୍ରିୟ ଥିବା ଜଣାପଡ଼ିଛି। ଏହି ଉଦ୍ଧାର କାର୍ଯ୍ୟରେ ଡାକ୍ତରୀ ଦଳ ଚମ୍ପୁଆ ରେଞ୍ଜର ଅକ୍ଷୟ ଛତ୍ରିଆ, ବାମେବାରୀ, ଯୋଡ଼ା ଓ ଚମ୍ପୁଆ ଫରେଷ୍ଟ ଗାର୍ଡ ସହଯୋଗ କରିଥିଲେ। ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।